ଚୋରା ବାଲି ଚାଲାଣ ସମୟରେ ଟ୍ରାକ୍ଟର ଦୁର୍ଘଟଣାରେ ଏକ ମୃତ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ତହସିଲ ଅଞ୍ଚଳରେ ନିର୍ଦ୍ୱନ୍ଦ୍ୱରେ ପ୍ରଶାସନକୁ ଚ୍ୟାଲେଞ୍ଜ ଧଳା ହୀରା ବ୍ୟବସାୟୀମାନେ ବେଧଡ଼କ ତାଙ୍କର ବ୍ୟବସାୟ ଚଳାଉଛନ୍ତି। ଦିନକ ଆଗରୁ ଝାରପୋଖରିଆ ଥାନା ଅଧିକାରୀଙ୍କ ପ୍ରଚେଷ୍ଟା ବଳରେ କିଛି ଅନ୍ତରାଜ୍ୟ ବ୍ୟବସାୟୀଙ୍କ ଜେସିବି ସହ ଦୁଇଟି ବାଲି ଭର୍ତ୍ତି ହାଇୱା ଧରାଗଲା ପରେ ମଧ୍ୟ କିଛି ବ୍ୟବସାୟୀ ତାହା ଖାତିର ନ କରି ଚୋରା ଚାଲାଣ କରୁଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଝାରପୋଖରିଆ ଥାନା ଅଧୀନସ୍ଥ ପୁନାସିଆ ଅଞ୍ଚଳରେ ଗୁରୁବାର ସକାଳୁ ଏକ ବାଲି ବୋଝେଇ ଟ୍ରାକ୍ଟର କୌଣସି କାରଣ ଯୋଗୁଁ ସୁବର୍ଣ୍ଣରେଖା କେନାଲ ଭିତରକୁ ପଶିଯାଇଥିଲା। ଫଳରେ ଚାଳକ ସୁକେନ୍ଦୁ ବିକାଶ ସିଂ, ବୟସ 20 ବର୍ଷ, ଗ୍ରାମ ପାଣ୍ଡୁରା, ଗୁରୁତର ଆହତ ହୋଇଥିଲା। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ଶ୍ରୀସ୍ଥିତ ଆମ ହସ୍ପିଟାଲକୁ ପଠାଯାଇଥିଲା। ମାତ୍ର ଗୁରୁତର ରହିଥିବାରୁ ବାରିପଦା ସ୍ଥିତ ପିଆର୍ଏମ୍କୁ ସ୍ଥାନାନ୍ତର କରିଥିଲେ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ଚିକିତ୍ସାଳୟ ତଥା କଲେଜକୁ ପହଞ୍ଚିବା ବେଳକୁ ଆହତଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟଣାରୁ ଜଣାପଡ଼ିଛି ଯେ ଟ୍ରାକ୍ଟରଟିର ନମ୍ବର OR 11 B 9294 ବିଶିଷ୍ଟ ହୋଇଥିବା ବେଳେ ବାଲି ଖାଲି କରି ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। କାଳେ ପ୍ରାୟ 7 ଘଟିକା ସମୟରେ ପ୍ରକୃତ ମାଲିକ ଲମ୍ବୋଦର ମହାନ୍ତିଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଏବେ ଶିବ ସିଂ ଟ୍ରାକ୍ଟର ଦାୟିତ୍ୱ ତୁଲାଇଥିବାରୁ ପୋଲିସ ନିକଟରୁ ସୂଚନା ମିଳିଛି। ମୃତକ ଶବ ବ୍ୟବଚ୍ଛେଦ କରି ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ସ୍ଥାନୀୟ ପୋଲିସ। ଏ ବାବଦରେ ଥାନାରେ 56 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲୁ ରହିଥିବାର ପ୍ରକାଶ କରିଛନ୍ତି। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।